ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି ଏବଂ ଦେଓଗାଁ ଚିନିକଲ ସଂଘର୍ଷ ସମିତି ଆବାହକ। ଦେଖୁନ୍, ଆଜି ଆନ୍ଦୋଳନ କରବାର ଉଦ୍ଦେଶ୍ୟ ହେଲା, ଦେଗାଁ ଚିନିକଲ ହାରାହାରି 10 ବର୍ଷର ଉର୍ଦ୍ଧ୍ୱ ହେବ ବନ୍ଦ ପଡ଼ି ରହିଛି, ଯେନ୍ଥିରେ କି ହଜାର ହଜାର ଚାଷୀ, ହଜାର ହଜାର ଲୋକ ନିର୍ଭର କରୁଥିଲେ। ବଲାଙ୍ଗୀର ଜିଲ୍ଲାର ମେରୁଦଣ୍ଡ କୁହାଯାଉଥିଲା, ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କୁହାଯାଉଥିଲା, ସେ ଚିନିକଲ ଆଜି ବନ୍ଦ ପଡ଼ି ରହିଛି। ଯେନ୍ ସରକାର କି ସରକାର ଆସିଲେ ଦେଗାଁ ଚିନିକଲ ଚଲବା ବୋଲି ପ୍ରତିଶ୍ରୁତି ଦେଲେ, ବଡ଼ ବଡ଼ ଭାଷଣ ମାରିଲେ, ଜୁମଲା ଭାଷଣ ମାରିଲେ, ବର୍ତ୍ତମାନ ଭୁଲିଗଲେ। ସିଧା କଥା ଦେଖୁନ୍, ତାଙ୍କର କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ହୋମ୍ ମିନିଷ୍ଟର ଅମିତ ଶାହ ଆସିଥିଲେ, ବଡ଼ମ୍ବା ଚିନିକଲ ଏବଂ ନୟାଗଡ଼ ଚିନିକଲ ଚଲବା ବୋଲି ପ୍ରତିଶ୍ରୁତି ଦେଇକରି ଗଲେ, କିନ୍ତୁ ଦେଗାଁ ଚିନିକଲ କାଁ ହେଲେ ଭୁଲିଗଲେ। ଡିବ୍ରି ତୋର ଅନ୍ଧାର, ପୁରା ଡିବ୍ରି ତୋର ଅନ୍ଧାର। କାରଣ ହେଲା, ଇନେ ପାଇଛେ ଆମେ ଉପମୁଖ୍ୟମନ୍ତ୍ରୀ, ଇନେ ପାଇଛେ ଆମେ କୃଷି ମନ୍ତ୍ରୀ, ଇନେ ପାଇଛେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀ, ଦୁଇ ଦୁଇଟା ପାୱାରଫୁଲ ମନ୍ତ୍ରୀ ପାଇଛା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଗାଁ ଚିନିକଲ କାଁ ହେଲେ ନେଇ ଚଲବାର? ଦେଗାଁ ଚିନିକଲର କାର୍ଯ୍ୟକ୍ରମ କରବାର ଲାଗି କାଁ ହେଲେ ଉଦ୍ଦେଶ୍ୟ ନାଇଁ ରଖବାରି? ମାନେ ଖାଲି ଖଣି ଖଦାନ ନାଁରେ ଲୋକଙ୍କୁ ଲୁଟବେ, ଖଣି ଖଦାନ ନାଁରେ ଦଲାଲ କରି ଚାଲିଛନ୍ତି ମାନେ। ତେଣୁକରି ଦେଗାଁ ଚିନିକଲ ସଂଘର୍ଷ ସମିତି ଦାବି କରୁଛେ, ତୁରନ୍ତ ଦେଗାଁ ଚିନିକଲ ଚଲାଯାଉ ଏବଂ ଆଗରୁ ଯେନ୍ତା ହଜାର ହଜାର ଚାଷୀ ଉପକୃତ ହେଉଥିଲେ, ଆଗରୁ ଯେନ୍ତା ହଜାର ହଜାର ଯୁବକ ରୋଜଗାର ପାଉଥିଲେ, ସେ ବ୍ୟବସ୍ଥା ତୁରନ୍ତ କରାଯାଉ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା। ଦେଗାଁ ଚିନିକଲ ସଂଘର୍ଷ ସମିତିଟା ଚେତାବନୀ ଦେଉଛି ଆଜ୍ଞା। ଛୁଚାଟା ଆଜ୍ଞା, ସବୁ ଜୁମଲା ଡିମଡିମି, ସେଟା ଜୁମଲା ଡିମଡିମି। ଦେଖୁନ୍, ଯଦି ଚାଷୀମାନଙ୍କର ସରକାର ହେଇଥିଲା, ଏଇଟା ଧାନ କିଣା ବିକାରେ ଚାଷୀ ହଇରାଣ ହେଇଥିତେ। ଯଦି ଚାଷୀମାନଙ୍କର ସରକାର ହେଇଥିତା, ଏଇଟା 150 କୁଇଣ୍ଟାଲ ଉର୍ଦ୍ଧ୍ୱ ହେଲେ ଯେନ୍ ପ୍ରକାର କାଟୁଛନ୍, ତାଙ୍କର ଯେନ୍ ବୋନସଟା ହେନ୍ତା ନାଇଁ କରିଦିତେ। ସିଧା ସଳଖ ମାନେ ଏମାନେ ଡିଣ୍ଡି ବିଡ଼ିବେ, ଭାଷଣ ବାଜି ମାରବେ, ଜୁମଲା କରବେ, ସେଥିରେ ମାହିରି, ମାନେ କାମ କରବାରେ ଜିରୋ। ଦେଖୁନ୍, ଆଉ ଗୋଟେ କଥା କହିମି, ଏମାନଙ୍କୁ ହିନ୍ଦୁ, ମୁସଲିମ, ଭାରତ, ପାକିସ୍ତାନ ଏନ୍ତା କରି ପାଞ୍ଚ ସାତଟା ୱାର୍ଡ ଛାଡ଼ିଦେଲେ ଏମାନଙ୍କର ପାଖକୁ ଆର୍ ଗୋଟେ ଶବ୍ଦ ନି ବାହାରେ ଆଜ୍ଞା। ଏଇଟା ସିଧା କଥା, ସତ୍ୟ କଥା, ନିରାଟ କଥା। ତେଣୁକରି ଦେଗାଁ ଚିନିକଲ ସଂଘର୍ଷ ସମିତି ଏବଂ ବଲାଙ୍ଗୀରର ଜନସାଧାରଣ ଦାବି କରୁଛନ୍, ଦେଗାଁ ଚିନିକଲ ତୁରନ୍ତ ଚଲାଯାଉ, ନଚେତ୍ ଆନ୍ଦୋଳନ ଆଉ ଥରେ କହିବି ତୀବ୍ର ହେବ।
ମୁଁ ହେଉଛି ବିଭୁଦତ୍ତ ମିଶ୍ର, ଦେଓଗାଁ ଚିନିକଳ ସଂଘର୍ଷ ସମିତିର ମୁଖ୍ୟ ଆବାହକ ଅଛେ। ଆମର ଦାବି ସେ ଗୋଟେ ନା ଦାବି, ବହୁତ ପୁରୁଣା ଦାବି ଯେ ଦେଓଗାଁରେ ଯେନ୍ ଚିନିକଳଟି ରହିଛେ, ସେଟା ବିଭିନ୍ନ ବହୁତ ଦିନରୁ ଅଚଳ ହେଇକରି ପଡ଼ି ରହିଛେ। ସରକାରୀ ଉଦାସୀନତା ଫଳରେ ସେଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନାଇଁ ପାରବାର୍। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନୀ ଇସ୍ତାହାରରେ ତାକେ ସ୍ଥାନିତ କରୁଛନ୍, କିନ୍ତୁ ସରକାରକୁ ଆସିଲା ପରେ ସେ କଥା ଭୁଲି ଯାଇଛନ୍ ଏବଂ ଆଜି ବି ସମାନ ପରିସ୍ଥିତି ସୃଷ୍ଟି ହେଇଛେ। ବର୍ତ୍ତମାନ ଯେନ୍ ଦଳ ସରକାରରେ ଅଛନ୍, ସିଏ ବି ତାଙ୍କ ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ ଯେ ଦେଓଗାଁ ଚିନିକଳକେ ଆମେ ସରକାରକୁ ଆସିଲେ ଚଳାମୁ। କିନ୍ତୁ ଦୀର୍ଘ 2 ବର୍ଷ ବିତିଗଲାନ, ବଲାଙ୍ଗୀର ଚିନିକଳର ପୁନରୁଦ୍ଧାର ଲାଗି ସରକାର କୌଣସି ଆଖିଦୃଶିଆ ଷ୍ଟେପ୍ ବର୍ତ୍ତମାନ ସୁଦ୍ଧା ନେଇ ନେବାର। ତାହେଲେ ବଲାଙ୍ଗୀରରେ କିଛି ମାସ ତଳେ ଯେତେବେଳେ କୃଷକ ଶକ୍ତି ସମାବେଶ ହେଇଥିଲା, ଇନେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଯିଏକି କୃଷିମନ୍ତ୍ରୀ ମଧ୍ୟ, ସେମାନେ ଦୃଢ଼ତାର ସହିତ ଘୋଷଣା କରିଥିଲେ ଯେ ବଲାଙ୍ଗୀରର ରୁଗ୍ଣ ଥିବାର ଦେଓଗାଁ ଚିନିକଳକେ ସମ୍ପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟକ୍ରମ କର୍ମୁ। କିନ୍ତୁ ଦୁଃଖର କଥା, ନିକଟ ଅତୀତରେ କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେନେ ବଡ଼ମ୍ବା ଆଉ ନୟାଗଡ଼ ଚିନିକଳର ପୁନରୁଦ୍ଧାର ଲାଗି ଘୋଷଣା କଲେ, କିନ୍ତୁ ବଲାଙ୍ଗୀରର ଚିନିକଳ ବାବଦରେ କୌଣସି କଥା ପ୍ରକାଶ ନାଇଁ ହେଲା। ଏଥିରୁ ଚାଷୀ ସମାଜ ବିଶେଷ ଭାବରେ ଆଜି ଦୁଃଖିତ ଏବଂ ସେମାନେ ହୃଦୟଙ୍ଗମ କରବାର ଆରମ୍ଭ କଲେନ ଯେ ତାଙ୍କୁ ଆଉ ଥରେ ପ୍ରତାରଣା କରାଯାଇଛେ ବୋଲିକରି। ଅତଏବ ଆଜି ଆମେ ଆମର ବିକ୍ଷୋଭ ସମାବେଶ ମାଧ୍ୟମରେ ଆଉ ଥରେ ଅମିତ ଶାହଙ୍କୁ ଚେତାଇ ଦେବାର ଲାଗି ଚାହୁଁଛୁ ଯେ ବଲାଙ୍ଗୀର ଚିନିକଳ ପୁନରୁଦ୍ଧାର ଲାଗି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆପଣ ଘୋଷଣା କରୁନ୍ ଏବଂ ବଲାଙ୍ଗୀରର କୃଷକ ତଥା ବିଭିନ୍ନ ବୁଦ୍ଧିଜୀବୀ ଯେନ୍ ଦୀର୍ଘ ଦିନରୁ ନ୍ୟାୟୋଚିତ ଦାବି ରଖି ଆସିଛନ୍, ତାକୁ ସହୃଦୟତା ବିଚାର କରୁନ୍। ଅନ୍ୟଥା ଏଇଟା ଜନ ଆକ୍ରୋଶର ରୂପ ନେବାର ଲାଗି ବେଶୀ ସମୟ ନାଇଁ ଲାଗେ। ଚାଷୀଙ୍କର ଧୈର୍ଯ୍ୟର ପରୀକ୍ଷା ଆଉ ସରକାର ନାଇଁ ନଉନ୍। ଏଥର ଚାଷୀ ଆର୍ ପାର ଲଢ଼େଇ ଲାଗି ପ୍ରସ୍ତୁତ ହେଇକରି ଅଛନ୍ ଏବଂ ସେହି ପରିପ୍ରେକ୍ଷୀରେ ଦେଓଗାଁ ଚିନିକଳ ସଂଘର୍ଷ ସମିତି ଏ ଆନ୍ଦୋଳନକୁ ଆହୁରି ଜୋରଦାର କରବାର ସାଙ୍ଗେ ସାଙ୍ଗେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛେ ଯେ ଖୁବ୍ ଶୀଘ୍ର ଦେଓଗାଁ ଚିନିକଳ ଚାଲବାର ନେଇକରି ସରକାର ଘୋଷଣାନାମା କରୁନ୍ ଏବଂ ତାକେ ଅମଳ ବି କରୁନ୍। ଘୋଷଣାଟା ଘୋଷଣାରେ ସୀମିତ କରି ନେଇ ରହୁ।